ଯେ ଅବିବାହିତ ମହିଳା ଏଥିରେ ବେନିଫିଟ୍ ପାଇପାରିବ ନାହିଁ, ତାହେଲେ କ'ଣ ସୁଭଦ୍ରା ଯୋଜନାରେ ପଇସା ପାଇବା ପାଇଁ ଜୋର ଜବରଦସ୍ତି ଗୋଟେ ମହିଳା ବାହା ହେବାକୁ ବାଧ୍ୟ? ସରକାରର 60 ବର୍ଷ ପ୍ରତି ଏତେ ନଫରତ କାହିଁକି? ଯଦି 65 ବର୍ଷର ମହିଳା ଆପଣଙ୍କ ଦଳରେ ରହିକି ଅର୍ଥମନ୍ତ୍ରୀ ହେଇପାରୁଛନ୍ତି, ଆଉ ଆପଣଙ୍କ ଦଳରେ ଥିବା ଯଶସ୍ୱୀ ବ୍ୟକ୍ତି 75 ବର୍ଷର ବୃଦ୍ଧ ହେଇକି ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କ'ଣ ଏଲିଜିବଲ୍ ନୁହେଁ ସୁଭଦ୍ରା ଯୋଜନାରୁ ପଇସା ପାଇବା ପାଇଁ? ଇଏ କି ପ୍ରକାରର କଥା? ଇଏ କି ପ୍ରକାର ପାତର ଅନ୍ତର କଥା? ଆପଣମାନଙ୍କୁ ଅଛପା ନାହିଁ କି ଆଉ ଲୁଚି ନାହିଁ ଯେ ରାଜ୍ୟ ସରକାର ଓଡ଼ିଶାର ଭଉଣୀମାନଙ୍କୁ, ମାଆମାନଙ୍କୁ, ସୁଭଦ୍ରାମାନଙ୍କୁ ସୁଭଦ୍ରା ଯୋଜନା ନାଁରେ କେଉଁଭଳି ଭାବରେ ଭଣ୍ଡେଇଛନ୍ତି, ସେମାନଙ୍କୁ ମିଛ କହି ଭୋଟ ଲୁଟିଛନ୍ତି, ସେମାନଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେମାନଙ୍କ ସହିତ ଛଳନା କରିଛନ୍ତି, ଭକୁଆ ବନେଇଛନ୍ତି, ସେମାନଙ୍କୁ ଧୋକା ଦେଇଛନ୍ତି, ଭୁଆଁ ବୁଲେଇଛନ୍ତି, ଉପେକ୍ଷା କରିଛନ୍ତି ଏବଂ ସରଳ ମାଆମାନଙ୍କ ବିଶ୍ୱାସରେ ବିଷ ଦେଇଛି ଏ ସରକାର। ତା ବିଷୟରେ ଆପଣମାନେ ଗତକାଲିଠୁ ବେଶ ଅବଗତ ହେଇଯିବେଣି। ମୁଁ ସେ ବାବଦକୁ ଯାଉଛି ପୁରା ଡିଟେଲରେ। ପ୍ରଥମ କଥା ହେଉଛି, ଏ ସରକାର ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାରେ ବା ସୁଭଦ୍ରା ଯୋଜନାକୁ ଆଳ କରି, ଢାଲ କରି ନିର୍ବାଚନ ଲଢ଼ିଲା ଏବଂ ସରକାରକୁ ଆସିଲେ 2 ମାସ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ, ଓଡ଼ିଶାର ସମସ୍ତ ଭଉଣୀଙ୍କ ଖାତାକୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଘୋଷଣା କରାଗଲା। ଅନେକ ସଭା ସମିତିରେ ଦେଖାଗଲା, ତାଙ୍କ ଦଳର ନେତାମାନେ, ତୁଙ୍ଗ ନେତାମାନେ ଭାବବିହ୍ୱଳ ହେଇକି କହିଲେ ଯେ 50,000 ଟଙ୍କା ଆମେ ବର୍ଷକୁ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଦବୁ। ଅର୍ଥାତ୍ 5 ବର୍ଷରେ ଗୋଟେ ମହିଳା 2,50,000 ଟଙ୍କା ପାଇବ ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ଦିବାଲୋକରେ ଷ୍ଟେଜ ଉପରେ ବଡ଼ ବଡ଼ ଭାଷଣ ଦେଇକି କହିଲେ। କିନ୍ତୁ ବାସ୍ତବ କଥା ହେଲା କ'ଣ? ଯେତେବେଳେ ସରକାରକୁ ଆସିଗଲେ, ଏ ସରକାରର ମନ ବଦଳିଗଲା। ପୁନର୍ବାର ତାଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ, ଦଳର ନୀତି ମହିଳା ବିରୋଧୀ, ଦଳର ଆଦର୍ଶ ମହିଳା ବିରୋଧୀ, ଦଳର କଥା ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଉପେକ୍ଷା କରିବା, ସେମାନଙ୍କୁ ଆର୍ଥିକ ଦୃଷ୍ଟିରେ ଦୁର୍ବଳରୁ ଆହୁରି ଦୁର୍ବଳ କରିବା, ସେ ମାନସିକତା ଧୀରେ ଧୀରେ ପଦାକୁ ଆସିଲା। ପରେ ସେମାନେ କହିଲେ ଯେ ନା ନା, ବର୍ଷକୁ 50,000 ନୁହେଁ, 2 ମାସରେ 50,000 ନୁହେଁ, ବର୍ଷକୁ 50,000ରେ ନୁହେଁ, ଆମେ 2 ବର୍ଷରେ 50,000 ଟଙ୍କା ମହିଳାଙ୍କ ଖାତାକୁ ଦେବୁ। ଭଲ କଥା। କିନ୍ତୁ କାଲି ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଟିଭିରେ ଏସ୍ଓପି ଏସ୍ଓପି କହିକି ଚିଲଉଛନ୍ତି, କାହିଁକିନା ଏସ୍ଓପି ଆଉ କ୍ୟାବିନେଟ୍ ନିଷ୍ପତ୍ତି ଭିତରେ ଫରକ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ। କାହିଁକିନା ବାଂଲା ଦେଶୀ ଆଉ ବାଂଲା ଭାଷୀ ବିଷୟରେ ଭିତରେ ଥିବା ପ୍ରଭେଦକୁ ଯିଏ ବୁଝିପାରେନି, ସେ ଏସ୍ଓପି ଆଉ କ୍ୟାବିନେଟ୍ ନିଷ୍ପତ୍ତି ଭିତରେ ଥିବା ପ୍ରଭେଦକୁ ବୁଝିବା କେମିତି, ସିଏ ଏକ ଭିନ୍ନ କଥା। କିନ୍ତୁ କଥା ହେଉଛି ଯେ ବାସ୍ତବିକ କ୍ଷେତ୍ରରେ ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ କରିବା ପରିବର୍ତ୍ତେ ମହିଳାମାନଙ୍କର, ଓଡ଼ିଶାର ମହିଳାମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଆହୁରି ଦୁର୍ବଳରୁ ଦୁର୍ବଳ କରିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର, ବଡ଼ ଚକ୍ରାନ୍ତ ଏ ସରକାର ଆସୁ ଆସୁ କରିଛି। ଏମାନେ ଗତକାଲିର ନିଷ୍ପତ୍ତି ଅନୁସାରେ, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି, ମୁଁ ବିଶେଷ ମାନେ କହିବିନି, କିନ୍ତୁ ଯାହା ନିଷ୍ପତ୍ତି ମୁଁ ସେଇଟା କହୁଛି ଯେ ରାଜ୍ୟ କ୍ୟାବିନେଟ୍ ବୈଠକରେ ସେମାନେ ନିଷ୍ପତ୍ତି ନେଲେ 55,825 କୋଟି ଟଙ୍କା ସୁଭଦ୍ରା ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ। ଅର୍ଥାତ୍ ବର୍ଷକୁ ଯଦି ଆପଣ ଆଡ଼ମିନିଷ୍ଟ୍ରେଟିଭ ଖର୍ଚ୍ଚକୁ ଆକୁ ବାଦ ଦେବେ, ତାହେଲେ ପାଖାପାଖି 50,000 କୋଟି ଟଙ୍କା ଆପଣ ଧରନ୍ତୁ, ବର୍ଷକୁ 10,000 କୋଟି ଟଙ୍କା।
କିନ୍ତୁ ସରକାର ବଢ଼ିଆ ଚତୁରତାର ସହିତ କହିଲେ ଯେ ଇଏ 50,000 କୋଟି ଟଙ୍କାରେ କୁଆଡ଼େ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପୁରା ଲାଭବାନ ହେଇଯିବେ। ସେଥିରେ ପୁଣି ଆହୁରି ଫନ୍ଦି କରାଗଲା। ବଡ଼ ଫନ୍ଦି ହେଉଛି କ'ଣ ନା, ବର୍ଷକୁ ଦୁଇଟା କିସ୍ତିରେ 10,000 ଟଙ୍କା ମହିଳାମାନଙ୍କୁ ଦିଆଯିବ, 5-5 ହଜାର ଟଙ୍କା। ପ୍ରଥମ କିସ୍ତି ସେମାନେ କହିଲେ ଯେ କୁଆଡ଼େ ରାକ୍ଷୀ ପୂର୍ଣ୍ଣିମାକୁ ଗୋଟେ କିସ୍ତି ଦେବେ, ଆଉ ଗୋଟେ ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ଆଉ 5,000 ଟଙ୍କା ତାଙ୍କ ଖର୍ଚ୍ଚ ପାଇଁ ଦିଆଯିବ। କଥା ଉଠୁଛି, ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ରାକ୍ଷୀ ପୂର୍ଣ୍ଣିମାକୁ 5,000 ଦେବାର ଅର୍ଥ, କହିବାର ଅର୍ଥଟା କ'ଣ ବୁଝାପଡ଼ୁନି। ଏଥିରୁ ତ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର କେଉଁଭଳି ଭାବରେ ଭକୁଆ ବନେଇଛନ୍ତି ଆଉ ଭୁଆଁ ବୁଲେଇଛନ୍ତି ଓଡ଼ିଶାର ମହିଳାମାନଙ୍କୁ, ତା ତ ସ୍ପଷ୍ଟ ଜଣାପଡ଼ିଯାଉଛି। ମୂଳ କଥା ହେଲା, ୟାଙ୍କ ପାଖରେ ପଇସା ନାହିଁ। ଋଣ କରି ଘିଅ ଖାଇବାରେ ସରକାର ମାହିର। କେନ୍ଦ୍ର ସରକାର ମଧ୍ୟ ସରକାର ଚଳେଇବା ପାଇଁ, ଦେଶକୁ ଚଳେଇବା ପାଇଁ କି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସର୍ବାଧିକ ଋଣ କରିଛନ୍ତି। ଆଉ ଋଣ କରି ଘିଅ ଖାଇବାରେ ଏମାନେ ଓସ୍ତାଦ। ଆଉ ପୁନର୍ବାର ସରକାରକୁ ଆସୁ ଆସୁ 50,000 କୋଟି ଟଙ୍କା ମହିଳାମାନଙ୍କୁ ସହାୟତା ରାଶି ନାଁରେ, ସୁଭଦ୍ରା ଯୋଜନା ନାଁରେ ଇଏ ଋଣ କରିବାକୁ ବସିଛନ୍ତି। ଏ ଋଣ କିଏ ସୁଝିବ କାଲି? କଥା ହେଉଛି ଯେ ସରକାରଙ୍କର କହିବା ଅନୁସାରେ, ମୋହନ ମାଝୀଙ୍କର କହିବା ଅନୁସାରେ, ଯଦି 50,000 କୋଟି ଟଙ୍କା 5 ବର୍ଷରେ ଖର୍ଚ୍ଚ ହୁଏ, ତେବେ ଦୈନିକ ଗୋଟେ ମହିଳା ଭାଗରେ 27 ଟଙ୍କା ପଡ଼ୁଛି। 27 ଟଙ୍କାରେ ଗୋଟେ ମହିଳା କେମିତି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବ, ସଶକ୍ତିକରଣ ନିଜକୁ କରିବ, ତା ଏକ ବଡ଼ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ଦିନ ଦ୍ୱିପହରେ କେଉଁଭଳି ଭାବରେ ମହିଳାମାନଙ୍କୁ ଠକିଛନ୍ତି ଆଉ ଲୁଟିଛନ୍ତି, ତାଙ୍କ ସହିତ ପ୍ରତାରଣା କରିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ିଯାଉଛି। ଦ୍ୱିତୀୟ କଥା ହେଲା, କଥା ଛଳରେ ମୋହନ ମାଝୀ କହିଲେ ଯେ ପ୍ରତ୍ୟେକ ପଞ୍ଚାୟତରୁ 200 ମହିଳା ଏଥିରୁ ବେନିଫିଟ୍ ପାଇବେ। ବୋଧହୁଏ ମୋହନ ମାଝୀଙ୍କର ଗଣିତ ଜ୍ଞାନ କମ୍। ତାଙ୍କ ସରକାର ତ ଗଣିତ ଜ୍ଞାନରେ ମାହିର, କିନ୍ତୁ ଏମିତି ଗଣିତ ଜ୍ଞାନ ଥିବ ବୋଲି ମୋର ବିଲକୁଲ ଧାରଣା, ବିଶ୍ୱାସ ବି ନଥିଲା। ଯଦି 200 ହିସାବ କରାଯାଏ ପ୍ରତ୍ୟେକ ପଞ୍ଚାୟତରୁ, ତେବେ ପାଖାପାଖି 13,58,000 ମହିଳା ବେନିଫିଟ୍ ପାଉଛନ୍ତି ତାଙ୍କ ହିସାବ ଅନୁସାରେ। କିନ୍ତୁ ଏଥିରେ ଲିଖିତ ଭାବରେ ଦିଆଗଲା ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା କୁଆଡ଼େ ଏ ଯୋଜନାରୁ ବେନିଫିଟେଡ଼ ହେବେ। How it possible? ଏହା କେମିତି ସମ୍ଭବ ହେବ? ଏ ଗଣିତ କ'ଣ ନା ମିଛ କହୁଛନ୍ତି ସରକାର, ତା ତ ସ୍ପଷ୍ଟ ପ୍ରମାଣିତ କରୁଛି ଏ ରିପୋର୍ଟ। ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ପଞ୍ଚାୟତ ୱାରି ଯଦି ଆମେ ହିସାବ କରୁଛେ, ତାହେଲେ ମାତ୍ର 147 ଜଣ ମହିଳା ୟା ଦ୍ୱାରା ବେନିଫିଟେଡ଼ ହେଉଛନ୍ତି। ଇଏ ଟୋଟାଲ ଯଦି ଆପଣ ହିସାବକୁ ନେବେ, ତାହେଲେ ଜଣାଯାଉଛି ଯେ ସରକାର ଯେଉଁ ବଜେଟ୍ ଆଲୋକେସନ୍ କରିଛନ୍ତି, ସେଥିରେ କୌଣସି କ୍ଲାରିଟି ନାହିଁ। ଏ ସରକାର କେବେ ବି କୌଣସି କ୍ଷେତ୍ରରେ କ୍ଲାରିଟି ପ୍ରଦର୍ଶନ କରିନଥାଏ। ଦ୍ୱିତୀୟ କଥାକୁ ଯଦି ଆସିବା, କେଉଁମାନେ ଏହାର ବେନିଫିଟ୍ ପାଇବେ, ମୂଳ କଥା ହେଲା, ସବୁଠୁ ଏଠି ଗୋଟେ ରୋଚକ କଥା ରଖିଛନ୍ତି। ମୁଁ ବୁଝିପାରେନି ଯେ ସରକାରର 60 ବର୍ଷ ପ୍ରତି ଏତେ ନଫରତ କାହିଁକି? ଯଦି 65 ବର୍ଷର ମହିଳା ଆପଣଙ୍କ ଦଳରେ ରହିକି ଅର୍ଥମନ୍ତ୍ରୀ ହେଇପାରୁଛନ୍ତି, ଆଉ ଆପଣଙ୍କ ଦଳରେ ଥିବା ଯଶସ୍ୱୀ ବ୍ୟକ୍ତି 75 ବର୍ଷର ବୃଦ୍ଧ ହେଇକି ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କ'ଣ ଏଲିଜିବଲ୍ ନୁହେଁ ସୁଭଦ୍ରା ଯୋଜନାରୁ ପଇସା ପାଇବା ପାଇଁ? ଇଏ କି ପ୍ରକାରର କଥା? ଇଏ କି ପ୍ରକାର ପାତର ଅନ୍ତର କଥା? ମୁଁ ବାରମ୍ବାର ଏ କଥାକୁ ଦୋହରାଉଛି ଯେ 65 ବର୍ଷର ମହିଳା, ଭାରତୀୟ ଜନତା ପାର୍ଟିର ଜଣେ ମହିଳା ଯଦି କେନ୍ଦ୍ରରେ ଅର୍ଥମନ୍ତ୍ରୀ ହେଇପାରୁଛି, ବିତ୍ତମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳାଟା କାହିଁକି ସୁଭଦ୍ରା ଯୋଜନାରେ ବେନିଫିଟ୍ ପାଇବ ନାହିଁ? ଯଦି ଆପଣଙ୍କ ଦଳର ଜଣେ ବୃଦ୍ଧ, 75 ବର୍ଷର ଯଶସ୍ୱୀ ବୃଦ୍ଧ ପ୍ରଧାନମନ୍ତ୍ରୀ ହେଇପାରୁଛି, ତାହେଲେ ଓଡ଼ିଶାର 60 ବର୍ଷର ମହିଳା କାହିଁକି ସୁଭଦ୍ରା ଯୋଜନାରେ ପଇସା ପାଇବ ନାହିଁ? ଇଏ କି ପ୍ରକାର ପାତର ଅନ୍ତର ନୀତି ଆପଣ କରିଛନ୍ତି? ଇଏ ତ ସ୍ପଷ୍ଟ ଜଣାପଡ଼ୁଛି ଆପଣଙ୍କର ମାନସିକତା କେତେ କୁତ୍ସିତ ଆଉ କେତେ ନୀଚ ଆପଣଙ୍କର ମାନସିକତା, ତା ତ ସ୍ପଷ୍ଟ ଜଣାପଡ଼ୁଛି। ଆପଣ କହିଲେ ଯେ ଅବିବାହିତ ମହିଳା ଏଥିରେ ବେନିଫିଟ୍ ପାଇପାରିବ ନାହିଁ, ତାହେଲେ କ'ଣ ସୁଭଦ୍ରା ଯୋଜନାରେ ପଇସା ପାଇବା ପାଇଁ ଜୋର ଜବରଦସ୍ତି ଗୋଟେ ମହିଳା ବାହା ହେବାକୁ ବାଧ୍ୟ? ଇଏ କି ପ୍ରକାରର କଥା?
ଏଇଟା ଶାସନ ଚାଲିଛି, ସରକାର ଚାଲିଛି ନା ସର୍କସ ଚାଲିଛି? ଇଏ ତ ସବୁଠୁ ବଡ଼ ପ୍ରଶ୍ନ। ଏବେ ମୂଳ କଥା ହେଉଛି ଯେ ଅବସର ନେଲା ପରେ ମଧ୍ୟ ଏ ସରକାର, ପୁରା ଭାରତ ସରକାର 10 ବର୍ଷରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ବ୍ୟକ୍ତିଙ୍କୁ ପୁନଃ ଥଇଥାନ କରିଛନ୍ତି। ଅବସର କେତେ ବର୍ଷରେ ନିଅନ୍ତି କି? 60 ବର୍ଷରେ ତ ନିଅନ୍ତି, ଆମେ ଜାଣିଛୁ। ତାଙ୍କର ସମ୍ବିଧାନ କେତେ ବର୍ଷରେ ଅବସର ଦିଏ ଆମେ ଜାଣିନାହୁଁ। ଯଦି 60 ବର୍ଷରେ ସରକାରୀ ଅଫିସର ଅବସର ନେଲା ପରେ ଭାରତୀୟ ଜନତା ପାର୍ଟିର ସରକାର ସେମାନଙ୍କୁ ପୁନଃ ଥଇଥାନ କରୁଛି, ସେମାନଙ୍କୁ ପୁନଃ ରେମୁନେରେସନ୍ ଦେଉଛି, କିନ୍ତୁ ଓଡ଼ିଶାର ମହିଳା ସୁଭଦ୍ରା ଯୋଜନାରେ ପଇସାଟିଏ ପାଇଲେ ୟାଙ୍କୁ କଷ୍ଟ ହେଉଛି କାହିଁକି? ୟାଙ୍କୁ ବାଧୁଛି କାହିଁକି? ୟାଙ୍କ ଛାତିରେ କଣ୍ଟା ଲାଗୁଛି କାହିଁକି? ସୁଭଦ୍ରା ଯୋଜନା ନାଁରେ ଗୋଟେ ସମିତି କରିକି କିଛି ଲୋକଙ୍କୁ, ମୁଷ୍ଟିମେୟ ନେତାଙ୍କ ପତ୍ନୀ ଭଉଣୀକୁ ନେଇକି ଥଇଥାନ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ଯେଉଁ ଚକ୍ରାନ୍ତ କରାଯାଇଛି, ଏ କଥାକୁ ଓଡ଼ିଶାର ମା ଭଉଣୀମାନେ ବେଶ ଭଲ ଭାବରେ ବୁଝି ସାରିଲେଣି। ଯାଆନ୍ତୁ, ମୋହନ ସରକାର ଥରେ ଯାଆନ୍ତୁ, ଗାଁ ଗହଳିକୁ ଯାଆନ୍ତୁ, ପଡ଼ାକୁ ଯାଆନ୍ତୁ, ପୁରା ବସ୍ତିକୁ ଯାଆନ୍ତୁ, ଯାଇକି ଦେଖିବେ ମହିଳାମାନଙ୍କୁ ଆପଣ ଯେଉଁଭଳି ଭାବରେ ଲୁଟିଛନ୍ତି। ମହିଳାମାନେ ଏକତ୍ରିତ ହେଇ ଗୋଟିଏ ନାରା କେବଳ ଦେଉଛନ୍ତି ଯେ "ଗଲି ଗଲି ମେ ସୋର ହେ, ମୋହନ ସରକାର ଚୋର ହେ।" ଏ କଥାକୁ ବରଦାସ୍ତ କରିପାରିବେ ସରକାର? କେତେ ଜଣକୁ ବୁଝେଇବେ? ଆପଣଙ୍କ ସରକାର ସୁଭଦ୍ରା ଯୋଜନାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଏ କଥା ତ ସ୍ପଷ୍ଟ ଜଣାପଡ଼ିଯାଉଛି। ତୃତୀୟ କଥା ଅତ୍ୟନ୍ତ ରୋଚକପୂର୍ଣ୍ଣ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳାମାନେ ଏ ଯୋଜନାରେ ବେନିଫିଟ୍ ପାଇବେ ନାହିଁ। ତେବେ ଆର୍ଥିକ ସ୍ୱଚ୍ଛଳ ଥିବା ମହିଳାମାନଙ୍କର ଚିହ୍ନଟ କରିବା ପାଇଁ ଯେଉଁ ମାପଦଣ୍ଡ, ସେଇଟା ଟିକେ ସ୍ପଷ୍ଟ କଲେନି। ଏ ଯୋଜନା ଆମେ ଯେଉଁ ଦେଖିଲୁ ଏ ରିପୋର୍ଟରେ, ସେମିତି କିଛି ତ ନାହିଁ। କେତେ ଇନକମ୍ କରୁଥିବା ବ୍ୟକ୍ତି ଆର୍ଥିକ ସ୍ୱଚ୍ଛଳ, ଆର୍ଥିକ ସ୍ୱଚ୍ଛଳର ମାନଦଣ୍ଡ କ'ଣ, ତା ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ନାହିଁ। ଏ ଯୋଜନାରେ ଅଙ୍ଗନବାଡ଼ି ୱାର୍କର ବେନିଫିଟ୍ ପାଇବେ ନା ପାଇବେନି, ଆଶାକର୍ମୀ ବେନିଫିଟ୍ ପାଇବେ ନା ପାଇବେନି, MBK ପାଇବେ ନା ପାଇବେନି, ପାଚିକା ଯେଉଁମାନେ ଅଛନ୍ତି ସେମାନେ ଏହାର ଲାଭାର୍ଥୀ ନା ନାହିଁ, ଯେଉଁମାନେ CRP ଅଛନ୍ତି ସେମାନେ ବେନିଫିଟ୍ ପାଇବେ ନା ନାହିଁ, ବ୍ୟାଙ୍କ ମିତ୍ର ପାଇବେ ନା ନାହିଁ, କୌଣସି କ୍ଲାରିଟି ନାହିଁ, କୌଣସି ସ୍ପଷ୍ଟ ନାହିଁ ଏ ଯୋଜନାରେ। ତେବେ ଏ ଯୋଜନା କାହା ପାଇଁ କରାଯାଇଛି? ଏ ଯୋଜନା କିଏ ପାଇବ? ଏ ଯୋଜନାର ପ୍ରକୃତ ହିତାଧିକାରୀ କିଏ? ଆପଣ ମହିଳାମାନଙ୍କୁ ଲୁଟିବା ପାଇଁ, ଠକିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ିଯାଉଛି। ଆପଣଙ୍କର ମାନସିକତା କ'ଣ ମହିଳାମାନଙ୍କ ପ୍ରତି? ଆପଣ କେବେ ବି ମହିଳାମାନଙ୍କ ସପକ୍ଷରେ ନଥିଲେ, କେବେ ବି ମହିଳାମାନଙ୍କ ବିକାଶରେ ନଥିଲେ, କେବେ ବି ମହିଳାମାନଙ୍କର ଉନ୍ନତି ଦିଗରେ ଆପଣ କାମ କରିନାହାନ୍ତି। ଆପଣ ମହିଳା ବିରୋଧୀ ସରକାର ଆମେ କହୁଥିଲୁ, ଆଜି ତ ଆପଣ ନିଜେ ପ୍ରମାଣିତ କରିଛନ୍ତି। ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯାଏ, ମହିଳାମାନଙ୍କର ଆର୍ଥିକ ବିକାଶ କେମିତି କରାଯାଏ, ମହିଳାମାନେ କେମିତି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ଯଦି ଜାଣିନାହାନ୍ତି, ଶିଖିନାହାନ୍ତି, ତେବେ ଯାଆନ୍ତୁ କର୍ଣ୍ଣାଟକ, କର୍ଣ୍ଣାଟକରୁ ଦେଖନ୍ତୁ। ଆମେ କହିଥିଲୁ ଯେ ସରକାରକୁ ଆସିଲେ ପ୍ରତି ମହିଳାକୁ ମାସକୁ ତା ହାତ ଖର୍ଚ୍ଚ ବାବଦ 2000 ଟଙ୍କା ଲେଖାଏଁ ପ୍ରତି ମାସରେ ଦେବୁ ବୋଲି। ଆଉ ସରକାରକୁ ଆସିଲୁ, ଆଉ ଆଜିକା ଡେଟ୍ରେ କର୍ଣ୍ଣାଟକ ସରକାର ପ୍ରତ୍ୟେକ ମହିଳାକୁ ମାସକୁ 2000 ଟଙ୍କା ଦେଉଛି, ବର୍ଷକୁ 24,000 ଏବଂ 5 ବର୍ଷରେ 1,20,000 ଟଙ୍କା ଦେଉଛି। ଆପଣଙ୍କ ଭଳି 50,000 କହିକି 27 ଟଙ୍କା ଦେଉନାହୁଁ। ଯାଆନ୍ତୁ ତେଲେଙ୍ଗାନାକୁ, ତେଲେଙ୍ଗାନା ସରକାରଠୁ ବୁଝନ୍ତୁ ସରକାର କେମିତି ଚଳାଯାଏ, ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯାଏ। ତେଲେଙ୍ଗାନା ନିର୍ବାଚନ ପୂର୍ବରୁ ଆମେ କମିଟମେଣ୍ଟ କରିଥିଲୁ ମହିଳାଙ୍କ ସହିତ ଯେ ଆମେ ସରକାରକୁ ଆସିଲେ ମାସକୁ 2500 ଟଙ୍କା ପ୍ରତ୍ୟେକ ମହିଳାଙ୍କ ହାତ ଖର୍ଚ୍ଚ ବାବଦ ଦେବୁ। ସରକାରକୁ ଆସିଲୁ, ମହିଳାମାନଙ୍କୁ ତେଲେଙ୍ଗାନା ସରକାର 2500 ଟଙ୍କା ଲେଖାଏଁ ଦେଉଛନ୍ତି। ଆଜିକା ଡେଟ୍ରେ ବର୍ଷକୁ ଜଣେ ମହିଳା, ତେଲେଙ୍ଗାନାର ଜଣେ ମହିଳା ବର୍ଷକୁ 30,000 ଟଙ୍କା ପାଉଛି ଏବଂ 5 ବର୍ଷରେ 1.5 ଲକ୍ଷ ଟଙ୍କା ପାଇବ। ଆପଣ ସାଧାରଣ 50,000 ଟଙ୍କା ଦେବାକୁ କହିକି ଲୁଟିଛନ୍ତି, ମିଛ କହିଛନ୍ତି। ଲାଜ ଲାଗୁନି ଆପଣଙ୍କୁ? ଖରାପ ଲାଗୁନି? ଧିକ୍ ଆପଣଙ୍କ ଏ ଶାସନ ବ୍ୟବସ୍ଥାକୁ, ଧିକ୍ ଆପଣଙ୍କର ଏ ପ୍ରତିଶ୍ରୁତିକୁ। ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ସରଳ ବିଶ୍ୱାସୀ ମହିଳାମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ଭୋଟ ଲୁଟିଛନ୍ତି। ଆଉ ଆଜି ସରକାରକୁ ଆସିଲା ପରେ, ଆଜି କ୍ଷମତାକୁ ଆସିଲା ପରେ ଆପଣ ସେମାନଙ୍କୁ ଏ ଯୋଜନାରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ପାଇଁ ସେମାନଙ୍କ ସହିତ ଚକ୍ରାନ୍ତ କରୁଛନ୍ତି। ମା ସୁଭଦ୍ରା ବି ଆପଣଙ୍କୁ ସହିବେନି ଏଭଳି ଚକ୍ରାନ୍ତ। ତେଣୁକରି ମୋଟାମୋଟି କହିବାକୁ ଗଲେ ଇଏ ଯୋଜନା କେବଳ ପ୍ରହସନ ହେଇଛି। ଏ ଯୋଜନାରେ କୌଣସି ଲାଭାର୍ଥୀ କାହିଁ ସେଭଳି ଲାଭବାନ ହେଲା ଭଳିଆ ଲାଗୁନାହିଁ। ଓଡ଼ିଶା ମହିଳାମାନଙ୍କ ପ୍ରତି ସବୁଠୁ ବଡ଼ ଷଡ଼ଯନ୍ତ୍ର ଏ ସରକାର କରିଛି। କୁହାଯାଏ ଯେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଆଉ ଏ ସରକାର ଆସୁ ଆସୁ ମହିଳାମାନଙ୍କୁ ଯେଉଁଭଳି ଭାବରେ ତାଙ୍କ ସହିତ ପ୍ରତାରଣା କରିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଇଏ ସୁଭଦ୍ରା ଯୋଜନା ଏକ ଭେଳିକି, ଏକ ପ୍ରହସନ। ଏଥିରେ କୌଣସି ମହିଳା ଆଜ୍ଞା କୌଣସି ପ୍ରକାର ବେନିଫିଟ୍ ପାଇବ ନାହିଁ। ଯଦି ତା ନ ହେଇଥାନ୍ତା, ରାକ୍ଷୀ ପୂର୍ଣ୍ଣିମା ଗଲା ପରେ ପରେ କହୁଛନ୍ତି ଆମେ ରାକ୍ଷୀ ପୂର୍ଣ୍ଣିମାକୁ ଦେବୁ ବୋଲି। ଇଏ କି ପ୍ରକାରର ଷଡ଼ଯନ୍ତ୍ର, ତା ଆପଣମାନେ ବିଚାର କରନ୍ତୁ। ଆଉ ଆଗାମୀ ଦିନରେ ସରକାର ପ୍ରସ୍ତୁତ ରୁହନ୍ତୁ। ଯେତେବେଳେ ଗାଁକୁ ଯିବେ, ପଡ଼ାକୁ ଯିବେ, ବସ୍ତିକୁ ଯିବେ, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣ ପ୍ରତ୍ୟେକ ଜାଗାରେ ମହିଳାମାନଙ୍କୁ ସାମ୍ନା କରିବେ। ମୁଁ ଓଡ଼ିଶାର ମହିଳାମାନଙ୍କୁ ଆହ୍ୱାନ ଦେଉଛି ଆପଣଙ୍କ ମାଧ୍ୟମରେ ଯେ ସବୁ ମହିଳା, ଓଡ଼ିଶାର ପ୍ରତ୍ୟେକ ସ୍ୱାଭିମାନୀ ମହିଳା ଏକତ୍ରିତ ହୁଅନ୍ତୁ। ଏ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଯେଉଁଠିକି ଯିବେ ତାଙ୍କୁ ଘେରନ୍ତୁ, ପ୍ରଶ୍ନ କରନ୍ତୁ, ସଚିବାଳୟ ଆସନ୍ତୁ, ଅଫିସ ଯାଆନ୍ତୁ। ଆପଣଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ଦେବା ପାଇଁ, କାହିଁକି ଦେଇନାହାନ୍ତି? ଆପଣଙ୍କର ହକ୍ ଜୋର ଜବରଦସ୍ତି ଆପଣ ଛଡ଼େଇକି ନିଅନ୍ତୁ। ଆଗାମୀ ଦିନରେ ମୋହନ ସରକାର ପ୍ରସ୍ତୁତ ରହୁ ମହିଳାମାନଙ୍କୁ ସାମ୍ନା କରିବା ପାଇଁ। ଆଗାମୀ ଦିନରେ ପ୍ରସ୍ତୁତ ରହୁ, ମହିଳାମାନେ କେମିତି ଏଠି ଜବାବ ଦିଅନ୍ତି ତା ମଧ୍ୟ ଦେଖିବ ଏ ସରକାର। ମୁଁ ଆଉ ଥରେ କହୁଛି, ମହିଳାମାନଙ୍କର ଗୋଟାଏ ସ୍ୱର ଯେ ଗଲି ଗଲି ମେ ସୋର ହେ, ମୋହନ ସରକାର ଚୋର ହେ।